ନାଇଁ, ଦେଖନ୍ତୁ, ଜଣେ ଯଦି ବିକି ହେବାକୁ ଯଦି ଚେଷ୍ଟା କରିଥିବ ତ ତାର କିଣିବାର ଅସୁବିଧା କେଉଁଠି? ଜଣେ ଯଦି ବିକି ହେବାକୁ ଚେଷ୍ଟା ହେଉଥିବ ତ କିଣିବାର ଅସୁବିଧା କେଉଁଠି? ତ ମାନେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁମାନେ ମାନେ ଆପଣ କହୁଛନ୍ତି ଯେ ସରପଞ୍ଚ ସମିତି ମାନେ କ'ଣ ବିକି ହେବା ପାଇଁ ବୋଲି କ'ଣ ସେମାନେ ରାସ୍ତାଘାଟରେ କ'ଣ ବସିଛନ୍ତି ନା କ'ଣ? ଏଗୁଡ଼ାକ ଠିକ୍ ବାସ୍ତବ ନାହିଁ। ଯେତେବେଳେ ବିରାଟ ବଡ଼ ଦଳ ଯେତେବେଳେ ଆକୃଷ୍ଟ ହେଇକି ଜଣେ ଯଦି ଦଳ ସେ ମିଶିବାକୁ ଚାହୁଁଛି, ତ ଭାରତୀୟ ଜନତା ପାର୍ଟିର ଦ୍ୱାର ଉନ୍ମୁକ୍ତ ଅଛି ବୋଲି ଆମର ମାନ୍ୟବର ଯିଏକି ସଭାପତି ଅଛନ୍ତି ସେ ଅଲରେଡ଼ି କହିସାରିଛନ୍ତି। ଗତକାଲି ମଧ୍ୟ ସେ ମିଡ଼ିଆକୁ କହିଛନ୍ତି। ତେଣୁ ଏଥିରେ କିଛି ସତ୍ୟତା ନାହିଁ ଯେ ଆମେ କିଣିକି ନେଉଛୁ। ସ୍ୱତଃପ୍ରବୃତ୍ତ ଭାବେ ଯିଏ ଆସିକି ଦଳରେ ସାମିଲ ହେବ, ସେତେବେଳେ ମାନ୍ୟବର ସଭାପତି ଯାହା ଠିକ୍ ଭାବୁଛନ୍ତି ସେତେବେଳେ ସେ ଗ୍ରହଣ କରୁଛନ୍ତି।
ଏତେ ଲୋକଙ୍କୁ ମିଶାଇଲେ ବିଜେପିର ଯେଉଁ ଲୋକମାନେ ଖଟିକି ଆଜିକି 24 ବର୍ଷ ଧରି ଖଟିକି ଗୋଟେ ଶାସନକୁ ଆସିଛନ୍ତି, ସେମାନଙ୍କ ଭିତରେ ବିଦ୍ରୋହ ମାନେ ମନ ଦୁଃଖ ରହୁଛି। ଯେମିତିକି ଆପଣ ସିମୁଳିଆରେ କିଛି ସମୟ ପୂର୍ବରୁ କହୁଥିଲେ ପଦୁ ପଣ୍ଡା ଯେ ଆପଣ ସେଠି ବିଜେପି ସେ ସର୍ବାଧିକ ଭୋଟରେ ଜିତିଛନ୍ତି, ଆପଣ ଯଦି ଶଶି ବେହେରାଙ୍କୁ, ଶଶି ସାହୁକୁ ମିଶାଉଛନ୍ତି, ସେଠି ଗୋଟେ କ୍ଲାସ୍ ହେଉଛି।
ଦେଖନ୍ତୁ, କାହାକୁ ମିଶାଇବେ, କାହାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଗୋଟେ ଆମର ପାର୍ଟିର ଯେତେବେଳେ ହାଇକମାଣ୍ଡ ଅଛନ୍ତି ସେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ସର୍ବମାନ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ କେଉଁଠି ନା କେଉଁଠି ମାନେ ରୁରାଲରେ ଗ୍ରାସରୁଟ୍ରେ ଯେତେବେଳେ ନିଆଯାଏ, ସେତେବେଳେ ଲୋକାଲ ଲିଡରମାନଙ୍କର ମତ ନେଇକି ନେଇଗଲେ ଆହୁରି ଭଲ ହେଇଥାନ୍ତା। ତେଣୁ ଏଥିରେ କିଛି ଇଏ ନାହିଁ। ଯେତେବେଳେ ରାଜ୍ୟର ସଭାପତି, ରାଜ୍ୟର ସର୍ବମାନ୍ୟ ଦଳର ଯେତେବେଳେ ଆମର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ସମସ୍ତେ ଗ୍ରହଣ କରିକି ଗଲେ ଦଳର ଭଲ ହେବ, ସଂଗଠନ ଭଲ ହେବ, ଆଗକୁ ଆଗକୁ ଆହୁରି ଓଡ଼ିଶାର ମଧ୍ୟ ଭଲ ହେବ। ଦେଖନ୍ତୁ, ଏଇ ସବୁଠୁ ବଡ଼ ଚର୍ଚ୍ଚା ଆପଣମାନଙ୍କ ଦ୍ୱାରା ହେଉଛି ଯେ ଯେତେବେଳେ କିଛି ହଲଚଲ ହେଉଛି ତ ମନ୍ତ୍ରିମଣ୍ଡଳ କଥା କି ନିଗମ କଥା ଉଠୁଛନ୍ତି। ମୁଁ ଏବେ ମଧ୍ୟ କହୁଛି ଯେ ମନ୍ତ୍ରିମଣ୍ଡଳ ଗଠନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଧିକାର ରହିଛି, ତାଙ୍କର ବ୍ୟକ୍ତିଗତ ଅଧିକାର। ସେ ଯେତେବେଳେ ଚାହିଁଲେ ବଢ଼େଇ ପାରିବେ, ଯେତେବେଳେ ଚାହିଁଲେ ଯାହାକୁ କାଟି ପାରିବେ, ସେ ତାଙ୍କର ବ୍ୟକ୍ତିଗତ ରାଇଟ୍ସ ରହିଛି। ନିଗମ କଥା ପାର୍ଟି ଯେତେବେଳେ ନିଷ୍ପତ୍ତି ଯେତେବେଳେ ଯାହା ନେବ, ଯେଉଁମାନେ ପାର୍ଟିର ଦାୟିତ୍ୱ ରହିଛନ୍ତି ସେମାନେ ଯେତେବେଳେ ଯାହା ନିଷ୍ପତ୍ତି ନେବେ ସବୁ ଠିକ୍ଠାକ୍ ନେବେ। ତେଣୁ ସିଏ କେତେବେଳେ ମାନେ ରାଜ୍ୟସଭା ସରିଲେ, କେତେବେଳେ ରଥ ସରିଲେ।
ପୂରଣ ହେବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ତ, କାହିଁକିନା ବହୁତ ଦିନ ହେଲାଣି ଖାଲି ରହିଲାଣି, ଯଦ୍ୱାରା କି ପୂରଣ ତ ହେବା ଦରକାର। ସିଏ ତ ମୁଁ ମଧ୍ୟ ଚାହୁଁଛି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଟା ଯେତେବେଳେ ନିୟମ ଅଛି ହେବା ଠିକ୍ ଅଛି। ତେଣୁ ପାର୍ଟି ଯେତେବେଳେ ନିଷ୍ପତ୍ତି ନେଉଛି, ଯେଉଁଟା ଯେତେବେଳେ କରିବା କଥା ସେତେବେଳେ ପାର୍ଟି ନିଷ୍ପତ୍ତି ନେବ। ତେଣୁ ପାର୍ଟି ନିଷ୍ପତ୍ତି ଯେତେବେଳେ ନେବ ଠିକ୍ ସମୟରେ ନେବ ଏବଂ ଠିକ୍ ଭାବରେ ନେବ। ସେଥିପାଇଁ ଚିନ୍ତା କରିବା ପାଇଁ ରାଜ୍ୟରେ ସମସ୍ତେ ବସିଛନ୍ତି।